ସ୍ୱାଭାବିକ ସ୍ଥିତିକୁ ଫେରିଲା ରେଭେନ୍ସା। ବିଶ୍ୱବିଦ୍ୟାଳୟରେ ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣାରେ ସୁସ୍ଥ ହୋଇ ହଷ୍ଟେଲକୁ ଫେରିଲେ 16 ଛାତ୍ର। ଗତକାଲି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଇଷ୍ଟ ହଷ୍ଟେଲରେ 16 ଜଣ ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି ସମସ୍ତେ ସୁସ୍ଥ ହୋଇ ହଷ୍ଟେଲ ଫେରିବା ପରେ ସେମାନଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଜାରି ରଖିଛନ୍ତି ଡାକ୍ତରୀ ଟିମ୍। ଏହା ବ୍ୟତୀତ ହଷ୍ଟେଲର ଆକ୍ୱାଗାର୍ଡ ପାଣିରେ କ୍ଲୋରିନ୍ ବଟିକା ଦିଆଯାଇଛି। ହଷ୍ଟେଲରେ 183 ଜଣ ଛାତ୍ର ରହୁଥିବା ହେତୁ ଇଷ୍ଟ ହଷ୍ଟେଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ମୁତୟନ ରହି ସମସ୍ତ ଛାତ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଛନ୍ତି।
ଆଗରୁ ଯେଉଁ 16 ଜଣ ଆଡ଼ମିସନ୍ ହେଇଥିଲେ, ସେମାନେ ସମସ୍ତେ ସୁସ୍ଥ ହେଇକି ଘରକୁ, ମାନେ ହଷ୍ଟେଲକୁ ଫେରି ଆସିଛନ୍ତି। ଆଉ ହଷ୍ଟେଲକୁ ଆମେ ସକାଳେ ଆସିଥିଲେ, ଆମର ହେଲ୍ଥ ଟିମ୍ ପରିଦର୍ଶନ କରି ଯାଇଥିଲେ। ତାପରେ ଆମେ 11ଟା ପରେ ଆସିକି ମୁଁ ଏମାନଙ୍କୁ ମେଡ଼ିସିନ ସମସ୍ତଙ୍କୁ ପ୍ରାୟ ଡିଷ୍ଟ୍ରିବ୍ୟୁସନ୍ କରିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ କଣ୍ଟ୍ରୋଲ ଅଛି। ଆଉ ପ୍ରାୟ ଆଉ ପରିସ୍ଥିତି ବେଶୀ କିଛି ମାନେ ଅନକଣ୍ଟ୍ରୋଲ ଲେବୁଲରେ ନାହିଁ। ଥିଲେ ସେମାନଙ୍କୁ ସ୍ୱାସ୍ଥ୍ୟ କେମିତି ତାଙ୍କର ମେଣ୍ଟେନ୍ କରିବେ, କେମିତି ଶୁଦ୍ଧ ପାଣି ପିଇବେ, ଗରମ କରି ପିଇବା ପାଇଁ ମଧ୍ୟ କହିଛି। ଆଉ ପାଣି ଯେତେବେଳେ କ୍ଲୋରିନେସନ୍, ଆମର ପ୍ରାୟ ହଷ୍ଟେଲ ଯେତେବେଳେ ସବୁ ଥିଲା, ସବୁ ଟାଙ୍କି ସବୁ କ୍ଲୋରିନେସନ୍ କରାହେଇଛି। ଆଉ ତାଙ୍କୁ ପୁଣି ଆମ ସାର୍ଙ୍କ ସହିତ ମଧ୍ୟ କଥା ହେଇଛି, ନିୟନ୍ତ୍ରଣ କରିବା ପାଇଁ ସେମାନେ ପୁଣି କ୍ଲୋରିନେସନ୍ ସନ୍ଧ୍ୟାବେଳକୁ ଆସି କରିବେ। ପିଲାମାନଙ୍କୁ ମଧ୍ୟ ଆମେ ସବୁ ପ୍ରକାର ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିଛୁ। କେମିତି ତାଙ୍କର ହେଲ୍ଥ ଠିକ୍ ରହିବ, ତାହା ମଧ୍ୟ ଆମ ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ଅଛି।
ଅନ୍ୟପଟେ ହଷ୍ଟେଲରେ ସ୍ଥିତିରେ ସୁଧାର ଆସିବାରେ ଲାଗିଛି ଓ କର୍ତ୍ତୃପକ୍ଷଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ସମାଧାନ ହୋଇଛି ବୋଲି କହିଛନ୍ତି ଛାତ୍ର।
ନାଇଁ, ଗତକାଲି ଯେଉଁ ସିଚୁଏସନ୍ଟା ଥିଲା ବହୁତ ଖରାପ ଥିଲା। ତାପରେ ଅଥରିଟି ଆଉ ସାର୍ମାନେ ଆସିକି ସବୁ ହେଲ୍ପ କରିଛନ୍ତି। ଏବେ ତ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଆସିଯାଇଛି, ସବୁ ପିଲା ଠିକ୍ଠାକ୍ ଅଛନ୍ତି।
କ'ଣ ଖାଇଥିବେ?
ସକାଳେ ତ ବାହାରୁ ସବୁ ଖାଉଛନ୍ତି। କାଲି ରାତିଠୁ ମେସ୍ଟା ବନ୍ଦ ହେଇଛି। ମେଡ଼ିକାଲ ଟିମ୍ ଆମକୁ ବହୁତ ସପୋର୍ଟ କରୁଛନ୍ତି। ପୁରା ସିଚୁଏସନ୍ ଯେବେଠୁ ହେଲାଣି, ସେ ହଷ୍ଟେଲରେ ଭିଜିଟ୍ କରୁଛନ୍ତି ପ୍ରପର୍। ପ୍ରତି 2 ଆୱାର ଥରେ ଆସୁଛନ୍ତି, ଦେଖୁଛନ୍ତି ପିଲାଙ୍କ ରୁମ୍ ରୁମ୍ ବୁଲୁଛନ୍ତି, କାହାର କ'ଣ ହେଇଛି, ମେଡ଼ିସିନ ଦିଆହେଉଛି, ORS ଦିଆହେଉଛି, ସଚେତନ କରାହେଉଛି, ସବୁ ଠିକ୍ସେ ଚାଲିଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।